ସୁବର୍ଣ୍ଣପୁର ପୋଲିସକୁ ପୁଣି ଗୋଟିଏ ବଡ଼ ସଫଳତା। ସୁବର୍ଣ୍ଣପୁର ପୋଲିସ ଦ୍ୱାରା ପ୍ରଚୁର ପରିମାଣରେ ଗଞ୍ଜେଇ ଜବତ। ସୂଚନା ଅନୁସାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ହରଡ଼ଖୋଲ ଛକରେ ଟ୍ରକ୍ରେ ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିଛି ସୋନପୁର ପୋଲିସ। ଏକ ମାଲବାହୀ ଟ୍ରକ୍ ଯୋଗେ ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ସୋନପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିଛା କରିଥିଲା। ଗାଡ଼ି ଦ୍ରୁତ ଗତିରେ ପଳାଇବାରୁ ହରଡ଼ଖୋଲ ଫାଣ୍ଡିକୁ ଖବର ଦେଇଥିଲା ଟାଉନ ପୋଲିସ। ସେଠାରେ ପୋଲିସ ଗାଡ଼ିକୁ ଅଟକ ରଖି ତନାଘନା କରିଥିବା ବେଳେ ଗଞ୍ଜେଇ ଥିବା ଜାଣିଥିଲା। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରିଛି ପୋଲିସ। ଗାଡ଼ିରେ ପ୍ରାୟ 5 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ସୋନପୁର ପୋଲିସ ଗାଡ଼ିକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ଅନୁସନ୍ଧାନ ଜାରି ରଖିଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।